କର୍ପୂର ଗୌରಂ କରୁଣାବତାରಂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଆମର ଆରାଧ୍ୟ ଦେବତା ଆରଡ଼ୀଶ୍ୱରଙ୍କ ପାଖରେ ଭଦ୍ରକବାସୀ ସମସ୍ତେ ହାତ ଯୋଡ଼ି ଆଜିର ଏଇ ମକର ସଂକ୍ରାନ୍ତିରେ ପ୍ରାର୍ଥନା କରିବା, ଯେମିତି ଭଦ୍ରକବାସୀ ଭଲରେ ରହିବେ ଏବଂ ନିଶା ନିବାରଣ ପ୍ରତି ପ୍ରଚେଷ୍ଟା କରିବେ, ଯେମିତି ନିବାରଣ ହେବ ଏବଂ ଲୋକମାନେ କେମିତି ଭଲରେ ରହିବେ, ଆଗକୁ ଭଲ କାର୍ଯ୍ୟ କରିବେ। ସେଇ ନୂଆ ବର୍ଷରେ ମୋର ସମସ୍ତଙ୍କୁ ଅଭିନନ୍ଦନ ଏବଂ ଏଇ ବାର୍ତ୍ତା ରହୁଛି, ସେଇ ଆରଡ଼ୀଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଭିନ୍ନତା ଭିତରେ ଏକତା, ସେ ହେଉଛି ଆମର ଜାତୀୟତା। ଭାରତ ଏକ ବୈଚିତ୍ର୍ୟମୟ ଦେଶ। ସେ ବୈଚିତ୍ର୍ୟମୟ ଦେଶରେ ଓଡ଼ିଶା ଏକ ଚାରୁକଳାର, ଉତ୍କୃଷ୍ଟ ଚାରୁକଳାର ରାଜ୍ୟ। ସେ ଉତ୍କୃଷ୍ଟ ଚାରୁକଳା ରାଜ୍ୟ ଭିତରେ ଆମ ଭଦ୍ରକ ଜିଲ୍ଲା ନିଆରା। କଳା, ସଂସ୍କୃତି, ଐତିହ୍ୟର, ପରମ୍ପରାର ଏ ଭଦ୍ରକ ସହର। ଏ ଭଦ୍ରକର ସବୁ ଦେଶବାସୀ, ସବୁ ଜିଲ୍ଲାବାସୀଙ୍କୁ ମୋର ଅନୁରୋଧ, ଏଇ ଯେଉଁ ଆମର ନୂଆବର୍ଷର ସମସ୍ତଙ୍କୁ ମୁଁ ଅଭିନନ୍ଦନ, କୃତଜ୍ଞତା ଜଣାଇବା ସହିତ ଆଜିର ଏଇ ଯେଉଁ ମକର ସଂକ୍ରାନ୍ତି ପବିତ୍ର ଦିବସରେ ମୁଁ ଜଗନ୍ନାଥଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି, ଏ ଭଦ୍ରକର ଜିଲ୍ଲାବାସୀ ସମସ୍ତେ ଭଲରେ ରୁହନ୍ତୁ ଏବଂ ଆଗକୁ ଯେଉଁ କରୋନା ଆସୁଛି ତା ପାଇଁ ସତର୍କ ରୁହନ୍ତୁ ଏବଂ ଦେଶର, ଜାତିର ଆଉ ଏଇ ଜିଲ୍ଲାର କେମିତି ଉନ୍ନତି ହେବ ସେ ପାଇଁ ସମସ୍ତେ ପ୍ରତି ମୁହୂର୍ତ୍ତରେ ଶତ ଚେଷ୍ଟା କରନ୍ତୁ। ତେଣୁ ଶିବଙ୍କ ପାଖରେ ମୋର ମାନେ ଶିବଙ୍କ ପାଖରେ ମୋର ସ୍ତୁତି। କର୍ପୂର ଗୌରಂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଆଜି ସେଇ ଆଖଣ୍ଡଳମଣିଙ୍କ ପାଖରେ ମୋର ପ୍ରାର୍ଥନା, ଏଇ ଭଦ୍ରକବାସୀଙ୍କୁ ସେ ଭଲରେ ରଖନ୍ତୁ ଏବଂ ଆପଣଙ୍କର ଏଇ ଯେଉଁ ସ୍ୱାଭିମାନ ଟିଭିର ସମସ୍ତ କର୍ମକର୍ତ୍ତାଙ୍କୁ ସେ ଭଲ ବୁଦ୍ଧି ଦିଅନ୍ତୁ, ଯେମିତି ଏଇ ଜିଲ୍ଲାର ଆହୁରି ଉନ୍ନତି ହେବ, ଆହୁରି ଆଗକୁ ଆଗକୁ ଯିବେ। ଆମେ ଜାଣିଛନ୍ତି, ସାମ୍ବାଦିକମାନେ ହେଲେ ଆମ ସମାଜରେ ଚତୁର୍ଥ ଖମ୍ବ। ସେଇ ସାମ୍ବାଦିକ ଭିତରେ ଆମର ସ୍ୱାଭିମାନ ଟିଭି ହେଲା ନିଆରା ଟିଭି, ଯେଉଁଥିରେ କି ସେ ସଦାବେଳେ ନିଚ୍ଛକ ଯେଉଁ ବାର୍ତ୍ତା ଗୁଡ଼ିକ ପ୍ରଚାର କରନ୍ତି। ତେଣୁ ସ୍ୱାଭିମାନ ଟିଭିକୁ ସମସ୍ତେ ଲାଇକ୍ ଆଉ ସେୟାର କରନ୍ତୁ, କାରଣ ସେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତି ଅସୁବିଧା ସୁବିଧାରେ ସେ ଆପଣମାନଙ୍କ ପାଖରେ ନିଶ୍ଚିତ ପହଞ୍ଚିବେ ଏବଂ ଆପଣମାନଙ୍କର ସୁଖ ସୁବିଧାରେ ସିଏ ଶତ ପ୍ରଚେଷ୍ଟା କରିବେ, ଯେମିତି ଆପଣମାନଙ୍କର ସମସ୍ତ ବାର୍ତ୍ତା, ସମସ୍ତ ସୁବିଧା ଅସୁବିଧା ଲୋକମାନଙ୍କ ପାଖରେ ରାଜ୍ୟ ସାରା, ଦେଶ ସାରା ପହଞ୍ଚି ପାରିବ। ତେଣୁ ସ୍ୱାଭିମାନ ଟିଭିକୁ ଆମ ସମସ୍ତଙ୍କ ତରଫରୁ ଧନ୍ୟବାଦ। ଏ ନୂତନ ବର୍ଷର ସେ ଯେମିତି ଆହୁରି ଭଲ ଭଲ କାର୍ଯ୍ୟ କରନ୍ତୁ, ତାଙ୍କୁ ଉତ୍ସାହିତ କରନ୍ତୁ। ଆଉ ଏଇ ସ୍ୱାଭିମାନ ଟିଭିକି ଆମେ ନୂତନ ବର୍ଷର ଆହୁରି ଅଭିନନ୍ଦନ ଜଣାଇବା, ତାଙ୍କ କାର୍ଯ୍ୟ ଆଉ ଯେମିତି ନିଆରା ହେଉ।